ତ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ବିନା ଟାଇମ୍ ୱେଷ୍ଟ କରିକି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କଥା ହେଲା, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁକି ଖୋଲିଲି? ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର କାରଣଟା ଅଛି, ମୁଁ ଆପଣଙ୍କୁ ପ୍ରଥମରୁ ବି କହିଥିଲି କି ଏଇଟା ମୋର ଗୋଟେ ଡ୍ରିମ୍। ତ ୟୁଟ୍ୟୁବ୍ ହେବା ମୋର ଗୋଟେ ଡ୍ରିମ୍ ଅଛି। ତ ଜାଣିନି ମୋ ଡ୍ରିମ୍ଟା ସକ୍ସେସ୍ ହେବ କି ନାହିଁ। ତ ଫିର୍ ବି ଡ୍ରିମ୍ ଅଛି ମାନେ ତ ଚେଷ୍ଟା କରିବା ନା। ତ ଆଉ ଗୋଟେ ମିଡ଼ିଲ୍ କ୍ଲାସ୍ ଛୁଆର ଡ୍ରିମ୍ କିସ ଥାଏ ଜାଣିଛ କି? ମାନେ କାହାର କାହାର ଡ୍ରିମ୍ ଥାଏ କି ମାନେ ଗୋଟେ ୟୁଟ୍ୟୁବର ହେବ। ତ କାହାର ଡ୍ରିମ୍ ଥାଏ କି ମୁଁ ଗୋଟେ ବାଇକ୍, ଭଲ ବାଇକ୍ ଆଣିବି। ତ କାହାର ଇଏ ଡ୍ରିମ୍ ଥାଏ କି ମୁଁ ଭଲ ମାନେ ଆଇଫୋନ୍ ଗୋଟେ ଆଣିବି। ସେମିତି ବହୁତ ଜଣଙ୍କର ବହୁତ କିଛି ଡ୍ରିମ୍ ଥାଏ। ତ କିଛି ଛୁଆ ଅଛନ୍ତି କି ଡ୍ରିମ୍ ଦେଖିକି, ମାନେ ଡ୍ରିମ୍ ତାଙ୍କ ଡ୍ରିମ୍ ଥିବ, ବଟ୍ ସେମାନେ କିନ୍ତୁ ଡ୍ରିମ୍ ପାଇଁ କେବେ ମେହନତ କରନ୍ତିନି। ତ ସେମିତି କେବେ ବି ପୁରା ହେବନି। ତ ମୁଁ ନା କିଛି ଜଣ ବି ଅଛନ୍ତି କି ମେହନତ କରିକି ବି ତାଙ୍କ ଡ୍ରିମ୍ ସକ୍ସେସ୍ କରିପାରୁନାହାନ୍ତି, କାହିଁକିନା ମାନେ ତାଙ୍କର ଏମିତି ଗୋଟେ ମଜବୁରି ଥାଏ। ତ ଡ୍ରିମ୍ ଅଛି ମାନେ ଡ୍ରିମ୍ ପାଇଁ ମେହନତ କର, ତାପରେ ଦେଖିବା, ମାନେ ତାପରେ ଟାଇମ୍କି ଅପେକ୍ଷା କର, ଡ୍ରିମ୍ ସକ୍ସେସ୍ ହଉ କି ନାହିଁ। ତ ଆପଣମାନେ ଡ୍ରିମ୍ ଦେଖିକି ତ ଡ୍ରିମ୍ ମାନେ ଡ୍ରିମ୍ ପାଇଁ କାମ କରୁନାହାନ୍ତି। ତ ରାତି ମାନେ ଶୋଇକି, ଖାଲି ଶୋଇକି ଡ୍ରିମ୍ ଦେଖୁଛନ୍ତି କି ମୁଁ ଏଇଟା କରିବି, ସେଇଟା କରିବି। ତ ସେମିତି କେବେ ବି ପୁରା ହେବନି। ତ ଗୋଟେ ମିଡ଼ିଲ୍ କ୍ଲାସ୍ ଛୁଆର ଏମିତି ମାନେ ଏଇଟା ହିଁ ଡ୍ରିମ୍, କିନ୍ତୁ ସେମାନେ ଡ୍ରିମ୍ ପାଇଁ କେବେ କିଛି, କିଛି ଜଣ ଅଛନ୍ତି ମେହନତ କରନ୍ତି, ଫିର୍ ବି ତାଙ୍କ ଡ୍ରିମ୍ ପୁରା ହେବନି। କିଛି ଜଣ ଅଛନ୍ତି ମାନେ ଖାଲି ଶୋଇକି ଡ୍ରିମ୍ ଦେଖନ୍ତି କି ମୁଁ ଏଇଟା କରିବି, ସେଇଟା କରିବି। ତ ସେଇଭଳିଆ କେବେ ବି ଡ୍ରିମ୍ ପୁରା ହେବନି। ତ ଏବେ ମୁଁ ଗୁଜୁରାଟରେ ଅଛି। ତ ଭ୍ୟୁଟା କେମିତି ଦେଖିପାରୁଥିବେ, ବହୁତ ଭଲ ଲାଗୁଛି ପ୍ଲେସ୍ଟା। ଏଇଟା ହେଲା ଆମ କମ୍ପାନୀ ଏଇଠି ପଛରେ। ତ ଏଇଠି ମୁଁ କାମ କରେ। ମୁଁ ଏବେ +2 ପରେ +3 ଆଡ଼ମିସନ୍ ହେଇଥିଲେ। ତ ମଜବୁରି ମାନେ ଏମିତି ଗୋଟେ ମଜବୁରି ଥିଲା, ମିଡ଼ିଲ୍ କ୍ଲାସ୍ ଘରର ଛୁଆ ନା, ସେମିତି ମଜବୁରି ପାଇଁ ପାଠ ବି ପଢ଼ି ପାରିଲିନି। ତ ସେଇଥିପାଇଁ ଏଠି ଗୁଜୁରାଟକୁ କାମ କରିବା ପାଇଁ ଆସିଛି, ତ କାମ କରୁଛି। ଘରକୁ ବି ଯିବାର ଅଛି, ହୋଲି ଆଗରୁ ଘରକୁ ଯିବାର ଅଛି। ତ ସେତେବେଳେ ଗୋଟେ ମାନେ ସବୁ ଆମ ଲାଇଫ୍ରେ ସବୁଠୁ ଅଧିକା ଖୁସି କେବେ ଲାଗେ ନା, ଆମ ଲାଇଫ୍ରେ ସବୁଠୁ ଅଧିକା ଖୁସି ଲାଗେ ଯେ ଆମେ ଯେତେବେଳେ ଘରକୁ ଯାଉ, ସେତେବେଳେ ବହୁତ ଖୁସି ଲାଗେ କି ମାନେ ଏତେ ଦିନ କାମ କରିକି ଘରକୁ ଯିବା, ମାନେ ଗୋଟେ ଅଲଗା ରକମ ଫିଲିଙ୍ଗସ୍ ଆସେ। ତ ଆଉ ଅଧିକା କଷ୍ଟ ଲାଗେ ସେଦିନ ଯେଦିନ ଆମେ ଇଚ୍ଛା ନଥାଇକି ବି ଘରୁ ଆସୁ କି ଯିବାନି, ମାନେ ଫିର୍ ମଜବୁରି ପାଇଁ ଆମେ ଇଏ ବାହାରକୁ କାମ କରିବା ପାଇଁ ଆସୁ, ସେତେବେଳେ ବହୁତ କଷ୍ଟ ଲାଗେ ୟାର। ସେଦିନ ମୁଁ ଗୋଟେ ବ୍ଲଗ୍ ବନେଇଥିଲି, ତ ସେଟା ଗୋଟେ ମିନିଟ୍ର ଭିଡ଼ିଓ ବନେଇଥିଲି। ମାନେ ସେଇ ଭିଡ଼ିଓ ତାପରେ ମୁଁ ଆଉ ଗୋଟେ ଇଏ ଭାବିଲି ଏତେ ଛୋଟ ଭିଡ଼ିଓ ପୋଷ୍ଟ କରିବିନି, ତ ସେଇଥିପାଇଁ ଆଉ ଗୋଟେ ଭିଡ଼ିଓ ବନେଇଲି। ତ ସେତେବେଳେ ରାତି 9ଟା 9:30 ହେଇଥିଲା। ତ ମୁଁ ତାପରେ ସେଟା ବନେଇଲି, ତାପରେ ସେଟା ଏଡ଼ିଟିଂ କରିନି, ତାପରେ ସେଟା ମୁଁ କହିଲି ଏଟା ଭଏସ୍ କ୍ଲିୟର ଆସିଲାନି। ତ ସେଟା ଫାଷ୍ଟ ଇଏ ପୋଷ୍ଟ କରିଥିଲି, ସେଟା ଭଏସ୍ କ୍ଲିୟର ଆସିଲାନି। ତ ଫିର୍ ବି ମୁଁ କହିଲି ଇଏ ମାନେ ନାଇଟ୍ ଅପେକ୍ଷା ଦିନରେ ଯେ ଭିଡ଼ିଓଟା ପୋଷ୍ଟ କରିଥିଲି, ମାନେ ବନେଇଦେଲି, ତ ସେଇଟା ଟିକେ ଭଲ ହେଇଛି, ତ ସେଇଥିପାଇଁ ସେଟା ପୋଷ୍ଟ କରିଦେଲି। ତ ସେଥିରେ ମାନେ ବହୁତ ନୁହେଁ, ତ କିଛି ଭ୍ୟୁଜ୍ ଆସିଥିଲା, ଯେତିକି ମୁଁ ଏକ୍ସପେକ୍ଟ କରିନଥିଲି ତାଠୁ ବି ଅଧିକ ଆସିଥିଲା। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ବ୍ଲଗ୍ ବନେଇବାରେ ଯେତିକି ମେହନତ ଲାଗେ, ତ ଏଡ଼ିଟିଂରେ ଆହୁରି ଅଧିକା ମେହନତ ଲାଗେ। ତ ମୁଁ ସେଇଠି ମାନେ ଗୋଟେ ମିନିଟ୍ର ଭିଡ଼ିଓ ବନେଇଥିଲି, ତ ମାନେ ଏଡ଼ିଟିଂ କରିବା ପାଇଁ ବହୁତ ଟାଇମ୍ ଲାଗିଗଲା, ମାନେ ବିରକ୍ତି ବି ଲାଗିଲା। ତାପରେ ଭାବୁଥିଲି ଇଏ ବାଲା ଭିଡ଼ିଓ ପୋଷ୍ଟ କରିମି କରିମିନି। ତାପରେ ମୁଁ କହିଲି ଡ୍ରିମ୍ ଅଛି ମାନେ ତ ମାନେ ମେହନତ କରିଛି, ତାପରେ ବି ଡ୍ରିମ୍ ପାଇଁ ମେହନତ ବି କରିଛି, ତ ମାନେ ସେ ମେହନତ କରି ଭିଡ଼ିଓ
अरे, कहना क्या चाहते हो?
ତ ଭାବୁଛି ଏମିତି 2-3 ଦିନକୁ ଥରେ ଏମିତିକା ଗୋଟେ ନା ବ୍ଲଗ୍ ଏମିତି ଇଏ ବ୍ଲଗ୍ ବନେଇବି। ତ ତାପରେ ଦେଖିବା କ'ଣ ହେଉଛି। ବୋଲେ କିଛି ହାରାମି ଲୋକ ଅଛନ୍ତି କି ତମେ ଯେ ଯାହା କରିବା ପାଇଁ ଚାହିଁବ କି ତମ ଡ୍ରିମ୍ ସକ୍ସେସ୍ ହଉ କି ତମେ ତମ ଲାଇଫରେ ଯାହା ବି କରିବା ପାଇଁ ଚାହୁଁଛ, ତ ସେମାନେ ସେଟା ମାନେ ତମକୁ ସପୋର୍ଟ କରିବା ବଦଳରେ ସେମାନେ ଆହୁରି ତମକୁ ହେଟ୍ କରିବେ। ମାନେ ତମକୁ ସେମାନେ ଚାହିଁବେନି ଯେ ଜଣେ ଇଏ ମାନେ ଆମ ଆଗରୁ ଆଉ ଜଣେ କିଛି ସକ୍ସେସ୍ ହେଇଯାଉ କି ମାନେ, କିନ୍ତୁ ସେମାନେ ଭାବୁନାହାନ୍ତି ସିଏ ମେହନତ କରୁଛି। ତ ସେଇଟା କେବେ ଭାବନ୍ତିନି, ସିଏ ମେହନତ କରୁଛୁ ତା ସିଏ ସକ୍ସେସ୍ ହଉ, ସେଇଟା ଭାବିବେନି କି ସିଏ ମାନେ ଆମେ କିଛି କରୁନି ମାନେ ସିଏ ବି କିଛି ନ କରୁ। ତ ଏଇଭଳିଆ ମଣିଷ ହେଲା। ତ
ଭାସିଗଲା ସେଇଠୁ।
କାହାରି କଥା କିଛି ନ ଶୁଣିକି, ତ ତମର ଯଦି ଯାହା ଡ୍ରିମ୍ ଅଛି, ତ ଡ୍ରିମ୍ ପାଇଁ ମେହନତ କର, ତାପରେ ଟାଇମ୍କି ଅପେକ୍ଷା କର। ତ କାହାରି କଥା ଶୁଣନି, ତାପରେ ସେଇମାନଙ୍କୁ କିଛି କହିବନି, ବାସ୍ ତାଙ୍କୁ ଔକାତ ଦେଖେଇବାର ଅଛି। ଆରେ ଭାଇ, ରାସ୍ତାରେ ହାତୀ ଗଲାବେଳେ କୁକୁର ଭୁକିବ, ତା ବୋଲି କ'ଣ ରାସ୍ତାରେ ହାତୀ ଯିବନି? ତ ସେଇଭଳିଆ ଆମେ ଯାହା ବି କରିବା ତ ଲୋକମାନଙ୍କର ଫାଟିବ।
बात तो सही है।
ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ।